ଗୋଟେ 7 ମାସ ପରେ ହାତ ରନ୍ଧା ଚୁଙ୍ଗୁଡ଼ି ଖାଇବା। ଚୁଙ୍ଗୁଡ଼ିର ନିଶ ଆଉ ଲାଞ୍ଜ।
ମଣିଷ ନିଶ ପୁରା ଭାଳ।
ତମେ ବାହାଇଛ? ସମସ୍ତେ ମୁଁ ପ୍ରାୟ ଦେଖିଛି ଚିନି ମିଶାନ୍ତି ଟିକେ କଲର୍ କରିବା ପାଇଁକା। ଭାଇ, ଲୁଣ କ'ଣ ପାଇଁ ମିଶିଗଲା? ଭାଇଙ୍କର ନିଜ ଉପରେ କନଫିଡେଣ୍ଟ ନାହିଁ, ସେଇଥିପାଇଁ। Hello friends, welcome to my new fresh blog. ତ ବର୍ତ୍ତମାନ ପାଇଁ ଆପଣମାନେ ସବୁବେଳେ ମୋ ବ୍ଲଗ୍ ଦେଖନ୍ତି, ବାହାରେ କୁଆଡ଼େ ବୁଲାବୁଲି ହେନ୍ତେନ, କିନ୍ତୁ ଏବେ ଯାହା ଭଗବାନଙ୍କ ଦୟାରୁ ଗୋଟେ 7 ମାସ ପରେ ଜବ୍ ମୋତେ ମିଳିଯାଇଛି। କାରଣ 7 ମାସ ଆପଣ ଦେଖିଛନ୍ତି ମୋର ହାତ ଗୋଡ଼ ଅବସ୍ଥା ହେଇଯାଇଥିଲି, ମାନେ ଘରେ ବସିଥିଲି। ଯାହା ସେତିକି ଧନ୍ୟବାଦ ଭଗବାନଙ୍କୁ। ବର୍ତ୍ତମାନ ପାଇଁ ମୁଁ ଆସିକି ଅଛି ରୁମ୍ରେ, ଯେଉଁଠି ଆମେ ମେସ୍ କରିକି ଅଛୁ। ଭାଇ ବି ଜଣେ ଆସି ଅଛନ୍ତି। ଟିକେ ହାଇ କରିଦିଅ। ଆଜି ଗୋଟେ ସ୍ପେଶାଲ୍ ଆମେ ବନଉଛୁ ରୁମ୍ରେ ଫାର୍ଷ୍ଟ ଟାଇମ୍। ଏଇଟା ଦେଖନ୍ତୁ, ଭାଇ କହିବେ, ଭାଇ ଇଏ କ'ଣ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ମାନେ ଆଜି ଭାଇଙ୍କ ହାତ ରନ୍ଧା ଚୁଙ୍ଗୁଡ଼ି ଖାଇବା। ଦେଖନ୍ତୁ, ବର୍ତ୍ତମାନ ସେ କେତେ ସୁନ୍ଦର ଭାବରେ ଚୁଙ୍ଗୁଡ଼ିର ନିଶ ଆଉ ଲାଞ୍ଜ ସବୁ ନେଇକି ଜରି ଭିତରେ କେମିତି ବଢ଼ିଆ ଭାବରେ ରଖିଦେଉଛନ୍ତି। ଆଚ୍ଛା, ଏଇ ନିଶ ଲାଞ୍ଜ ଇଏ ସବୁ କ'ଣ ହେବ?
କୁକୁର
କୁକୁର ବିଲେଇ ଦିଆହେବ। ନିଶ ଲାଞ୍ଜ ଆମେ ଖାଇଲେ କ'ଣ କିଛି ଅସୁବିଧା ଅଛି?
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ତାହେଲେ ଫିଙ୍ଗୁଛ କାହିଁକି? ଫିଙ୍ଗିକି କାହିଁ ନଷ୍ଟ କରୁଛ? ଆସୁନ ଖାଇଦେବା। ନାଇଁ, ତ କିଛି ଖାଆନ୍ତିନି। ମାନେ ସିଏ ଆଚ୍ଛା, ଏଇ କ'ଣ ମାନେ ମଣିଷ ନିଶ ଯେମିତି, ଏଇ ନିଶ ମଧ୍ୟ ସେମିତିଆ? ହେଁ, ଆଉ
ମଣିଷ ନିଶ ପୁରା ଭାଳ, ଏଇ ନିଶ।
ଆମର ଏ ରୁମ୍ଟା ଦେଖନ୍ତୁ, ରୁମ୍ରେ ଅଛୁ। ଭାଇ ଆମର ଏଠି ବଢ଼ିଆ ମନ୍ତେ ଘରେ ବସିକି ଗୋଡ଼ ହାତ ଲମ୍ବେଇକି ଚୁଙ୍ଗୁଡ଼ି ବାଛନ୍ତି, ସେମିତି ଚୁଙ୍ଗୁଡ଼ି ବାଛନ୍ତି। ଛୋଟିଆ ରୁମ୍ଟା, କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦେବା। ଆଉ ଜିନିଷ ସବୁ ଥୁଆ ହେଇଛି। ଜିନିଷ ଆଉ କିଛି ଯାହା ଦରକାର ଆସ୍ତେ ଆସ୍ତେ ଆସୁଛି। ବ୍ୟାଚଲର ଲାଇଫ୍ରେ ଏମିତି ସବୁ କରାଯାଏ। କ'ଣ ଭାଇ, ଠିକ୍ କହିଲି? ବ୍ୟାଚଲର ଲାଇଫ୍ ଅଛି ମାନେ ଏମିତି ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା ହେଇକି। କ'ଣ ତମେ ବାହାଇଛ? ହଁ, ତମେ ବାହାଇନ, ଆମେ ବାହାଇନୁ, ଗଲା। ବର୍ତ୍ତମାନ ପାଇଁ ଆମର ଚୁଙ୍ଗୁଡ଼ି ବଛା ଶେଷ। ହଳଦୀ ପଡ଼ିଲା, ଲୁଣ ବି ପଡ଼ିଲା, ଆଉ କ'ଣ ପଡ଼ିବ? ମସଲା ମସଲି, ତେଲ, ସୋରିଷ ତେଲ, ମସଲା ମସଲି ଏକାଥରେ ଦରକାର ପଡ଼ିବ ନା ନାଇଁ, ଏକାଥରେ ଗୋଳିଆ ହେଇଯିବ? ମ୍ୟାରିନେଟ୍ କରାହେବ ନା। ଆଜି ଭାଇଙ୍କର ସ୍ପେଶାଲ ଚୁଙ୍ଗୁଡ଼ି କରି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ସବୁ ସାମଗ୍ରୀ ଏଇଠି ଥୁଆ ହେଇଗଲାଣି, ମାନେ ତରକାରୀ ପାଇଁକା ଯାହା ସବୁ ଦରକାର। ଆଉ ବର୍ତ୍ତମାନ ପାଇଁ ରୋଷେଇ ଆମର ଷ୍ଟାର୍ଟ ହେଲା। ଦେଖିପାରୁଛନ୍ତି, ଏଇଟା ତେଲରେ ଭାଇ ଆମର କ'ଣ ଲୁଣ ମିଶାଇଲେ ଫାଷ୍ଟ। ସମସ୍ତେ ମୁଁ ପ୍ରାୟ ଦେଖିଛି ଚିନି ମିଶାନ୍ତି ଟିକେ କଲର୍ କରିବା ପାଇଁକା। ଭାଇ, ଲୁଣ କ'ଣ ପାଇଁ ମିଶିଗଲା?
ପିଆଜଟା ଭାଜିଲାଠୁ ପୋଡ଼ିବନି।
ହେଁ?
ପିଆଜ ଭାଜିଲାଠୁ ପୋଡ଼ିବନି ଆଉ।
ମାନେ ଏମିତି ନ ପଡ଼ିବ ନା ପୋଡ଼ିବ ନା କ'ଣ? ମାନେ ପିଆଜ ନ ପୋଡ଼ିବା ପାଇଁକା ଲୁଣଟା ପକେଇବା ହେଉଛି ସେ ତ। ତାପରେ ପିଆଜ ପଡ଼ିଲା। ଭାଇ ହେଲେ ଆମର ସ୍ପେଶାଲ ରୋଷେଇଆ, ତାଙ୍କୁ ପୁରା ଟ୍ରିକ୍ ଜଣା। ଫାଇନାଲି ଆମର ରୋଷେଇ ଶେଷ। ଦେଖିପାରୁଛନ୍ତି, ଆମର ପୁରା ସ୍ପେଶାଲ ଜିନିଷ ଥୁଆ ହେଇଗଲା, ଭାତ ଆଉ ଚିଙ୍ଗୁଡ଼ି କରି। ଆଉ ଭାଇ ଆମର ସ୍ପେଶାଲ ପୁରା ଘାଣ୍ଟି ଦେଇଛନ୍ତି। ଦେଖିପାରୁଛନ୍ତି, ମାନେ କେତେ ନାଲି ଟହ ଟହ। ହଉ, କାହିଁ ବସିଲ ଭାଇ, ଆରମ୍ଭ କର। ଚାଲନ୍ତୁ, ଆଜି ମେସ୍ରେ ପ୍ରଥମ ଦିନ ଆଉ ପ୍ରଥମ ରୋଷେଇ।
ରଖ।
ଆଉ ମେସ୍ ପ୍ରଥମ ରୋଷେଇ ନୁହେଁ। ଗରମ ରଖିବ, ମାନେ ଭଲ ମାନେ ଗରମ ଅଛି ଆଉ ଲାଇନ୍ ନାହିଁ, ମାନେ ଫ୍ୟାନ୍ ଟିକେ ହେଇପାରୁନି। ଠିକ୍ ଅଛି, ଖାଇବା। ନା ଫ୍ରେଣ୍ଡସ୍, ଏବେ ତ ଆମର ଖିଆପିଆ ସରିଲା। ବର୍ତ୍ତମାନ ପାଇଁ ଚାଲନ୍ତୁ ଆମେ ଟିକେ ରେଷ୍ଟ ନେଇଛେ। ଆଜ୍ଞା, କଥାରେ ଅଛି, ଆମିଷ ଯେଉଁଠି ପୁଷି ମାଉସୀ ସେଇଠି। ତ କ'ଣ କରିବା, ବେଳା ତ ଖରାପ। ଆମର ତ ଖିଆପିଆ ସରିଲାଣି। ବର୍ତ୍ତମାନ ପାଇଁ ପୁଷି ମାଉସୀ ଆସିକି ଆମ ପାଖରେ ପହଞ୍ଚିଗଲାଣି।
ତ ଚାଲନ୍ତୁ ଦେଖିବା ସେ କେମିତି ତାଙ୍କ ରିଆକ୍ସନ୍ ହେଉଛନ୍ତି। ଏତିକି ଆଜ୍ଞା, ତା ଦେହରେ କିଛି ବି ହେଲେ ଖାଇବା ନାହିଁ, ସବୁ ହାଣ୍ଡି ପୋଛା ହୋଇଯାଇଛି। କିନ୍ତୁ ଆଜ୍ଞା ବାସ୍ନା ଅଛି ନା, ସେ ବାସ୍ନା ବଳରେ ସେ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ ମଜାମସ୍ତି କରିଦେବା। ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ବିଚ୍ ଆଡ଼େ ବୁଲିବା ପାଇଁ। ଆମର ଖାଇବା ସରିଲା, ଏବେ ଆମେ ଚାଲିଲୁ ଟିକେ ବିଚ୍ ଆଡ଼େ ବୁଲିବା ପାଇଁ। ଆଉ ବର୍ତ୍ତମାନ ପାଇଁ ଭାଇ ଆମର ଏଠି ସାଇକେଲ ଚଲାଉଛନ୍ତି। ଆଉ ଆମର କିଛି ପାସପୋର୍ଟ କାମ ଅଛି, ପାସପୋର୍ଟ କାମ ଛିଣ୍ଡେଇବା, ଟିକେ ବିଚ୍ରେ ବୁଲାବୁଲି କରିକି ଜଲ୍ଦି ପଳେଇ ଆସିବା। କାହିଁକିନା ଜଲ୍ଦି ଆସିଲେ ଆମ ପୁଣି 8ଟା ପୂର୍ବରୁ ବାହାରିକି 8ଟାରେ ପହଞ୍ଚିବାକୁ ପଡ଼ିବ ଡ୍ୟୁଟିରେ। ଆଉ ବଳିଆପଣ୍ଡା ରୋଡ଼ରେ ଆମେ ଏବେ ଚାଲିଲୁ। ତ ଫ୍ରେଣ୍ଡସ୍, ମୋ ସବୁ ଏବେ ଦେଖାଉଛନ୍ତି। ମୁଁ ତ କହୁଥିଲି ପାସପୋର୍ଟ, ମାନେ ପାସପୋର୍ଟ ସେଇଟା ନୁହଁ, ପାସ୍ ସାଇଜ୍ ଫଟୋ ଗୋଟେ ଉଠାଇବାର ଥିଲା। ଆଉ ଡକ୍ୟୁମେଣ୍ଟ ସବୁ ରେଡ଼ି, କାହିଁକିନା ଆମର ଏବେ ଯେଉଁଠି ଆଜି ଫାଷ୍ଟ ଆମେ ଜଏନ୍ କଲୁ ଯେଉଁଠି, ସେଠି କିଛି ଡକ୍ୟୁମେଣ୍ଟ ସବମିଟ୍ କରିବାର ଥିଲା। ତ ବର୍ତ୍ତମାନ ପାଇଁ ତ ଆମେ ଆସିକି ଏବେ ଏଇଟା ପହଞ୍ଚି ଯାଇଛୁ ଆମର ମଙ୍ଗଳାହାଟ ରୋଡ଼। ଦେଖିପାରୁଛନ୍ତି, ଏଇଟା ହେଉଛି ମଙ୍ଗଳାହାଟ ଛକ। ଆଉ ବର୍ତ୍ତମାନ ଆମେ ଏବେ ଯାଉଛୁ ରୁମ୍କୁ। ରାତି 8ଟାରେ ଆମର ଡ୍ୟୁଟି। ବର୍ତ୍ତମାନ ଟାଇମ୍ ତ ଆସିକି ହେଇଗଲାଣି 5:30। ଭାଇ, ଆଜି ଫାଷ୍ଟ ଫାଷ୍ଟ ଭିଡ଼ିଓ କେମିତି ଲାଗିଲା? ଭାଇଙ୍କର ନିଜ ଉପରେ କନଫିଡେଣ୍ଟ ନାହିଁ, ସେଇଥିପାଇଁ ସେ କହିଦେଉଛନ୍ତି ଦେଖାଯାଉ। ଗୋଟେ କହିବ ନା ନାହିଁ, ଭଲ ହେଇଛି, ଫାଷ୍ଟ ଟାଇମ୍ ତୁମ ବ୍ଲଗ୍ରେ ମିଶିଲି, ଏମିତି ସିନା କିଛି କହିବା କଥା। ଗାଁରେ ଦେଖାଯାଉ, ମାନେ ନେଗେଟିଭ୍ ମାଇଣ୍ଡ କିଛି ମୁଣ୍ଡରେ ରହୁଛି କି ନା? ନା, ନିଜ ଉପରେ ଭରସା ନାହିଁ। କ'ଣ ଯେ ମୁହଁଟାକୁ ତଳକୁ କରୁଛ? କ'ଣ ତୁମର ନିଜର କ'ଣ କହିଦିଅ ଅଡ଼ିଏନ୍ସ ମାନଙ୍କୁ, ଆଜିର ଭିଡ଼ିଓ ଲାଷ୍ଟ କେମିତି କ'ଣ ଲାଗିଲା, କ'ଣ ହେଲା? ଛାଡ଼ନ୍ତୁ, ଭାଇ ବର୍ତ୍ତମାନ ଆମର କିଛି କହିବା ଅବସ୍ଥାରେ ନାହାନ୍ତି। ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କ'ଣ ସେ ଚ୍ୟାନେଲ୍ ନାଁଟା କହିଦେଲ?
ହରକୁଦ ବ୍ଲଗ୍ସ।
ଦେଖନ୍ତୁ, ଇଏ ଗୋଟେ ବ୍ଲଗର, ହରଖୁଦ ବ୍ଲଗ୍ସ। ମାନେ ଆଙ୍କ ବଡ଼ ଭାଇଙ୍କର ଯାହାହେଲେ ଗୋଟେ ସାନ ଭାଇ ଗୋଟେ ବ୍ଲଗର, କିନ୍ତୁ ଆମ ବ୍ଲଗ୍ରେ ଇଏ କିଛି କହୁନାହାନ୍ତି। ଏମିତି ମାନେ ଗୋଟେ ଇଏ କଲେ ଚଳିବ? ହଁ, ପାତର ଅନ୍ତର ବ୍ଲଗ୍ ଭିତରେ ପାତର ଅନ୍ତର କରିବା ଦରକାର ନାହିଁ। ଆଉ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଲୁ। କାହିଁକିନା ଏଇଟା ଥିଲା ଆମର ଫାଷ୍ଟ ବ୍ଲଗ୍ ଆଉ ମେସ୍ର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଜୟ ଜଗନ୍ନାଥ।